ପାଇଖାନା ସଫା କରନ୍ତୁ, ଲୁଗା। ଆମର ସାର୍ ଦେଖନ୍ତୁ, ଇଏ ସାର୍ 1931 ମସିହାରେ ତୋରାଣୀପୁରୀ ପ୍ରାଥମିକ ବିଦ୍ୟାଳୟ। ଏ ସ୍କୁଲରେ 15 ବର୍ଷ ହେଇଗଲାଣି। ଏ ତିନି ଜଣ ମାଷ୍ଟରାଣୀ ଅଛନ୍ତି, କବିତା ସ୍ୱାଇଁ ଆଉ ତାଙ୍କ ଭଉଣୀ ସୁଜାତା ସ୍ୱାଇଁ। ଏମାନେ ଛୁଆମାନଙ୍କୁ ସ୍କୁଲରେ ବହୁତ ପ୍ରକାର ଟର୍ଚର କରୁଛନ୍ତି। ଛୁଆମାନଙ୍କୁ ସ୍କୁଲରେ ଯେଉଁ ବାଡ଼ି ବଗିଚା କରିଛନ୍ତି, ସେ ବଗିଚାରେ ପାଣି ଦିଆ କରୁଛନ୍ତି, ସାର ଦିଆ କରୁଛନ୍ତି, ଦିଦିଙ୍କ ଲୁଗା ସଫା କରାଉଛନ୍ତି, ଯେଉଁ ଛୁଆ ପାଇଖାନା ସଫା କରାଉଛନ୍ତି, ଯେଉଁ ଛୁଆ ନ ଶୁଣିଲା ସେ ଛୁଆକୁ ମାଡ଼ ମାରୁଛନ୍ତି, ତାକୁ ମାନେ ବିଭିନ୍ନ ପ୍ରକାର ଟର୍ଚର କରୁଛନ୍ତି, ଖାଇବାକୁ ବି ଦଉନାହାନ୍ତି। କାଲି ଆମେ ଆସିକି ଦେଖିଲା ବେଳକୁ ଚାରିଟା ଛୁଆକୁ ଅଣ୍ଡା ପହଞ୍ଚିଲା ନାହିଁ। ଇଏ ସବୁ ବହୁତ ଅନିୟମିତତା ଚାଲିଛି ସ୍କୁଲ। ୟା ପ୍ରତି ଆପଣଙ୍କର ବିଓ ଡିଓ କୌଣସି ଆମେ ଯେତେ କମ୍ପ୍ଲେନ୍ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆଗରୁ ନେଉନଥିଲେ। ତାପରେ ବାଧ୍ୟ ହେଇକି ଆଜି ଗ୍ରାମବାସୀ ମଧ୍ୟ ଆମେ ଗେଟ୍ ଚାବି ବନ୍ଦ କରିକି ଆମେ ଦ୍ୱାର ମୁହଁରେ ବସିଛୁ। ଏହାର କିଛି ଆମେ ନ୍ୟାୟ ବିଚାର ଚାହୁଁଛୁ। ଯଦି କିଛି ନହେଲେ ଆମେ ଯାଇ କଲେକ୍ଟର ପାଖରେ ଧାରଣା ବସିବୁ। ଆଉ ଆପଣମାନେ
ସଫା କରନ୍ତି। ଶନିବାର ଦିନ ସବୁଦିନ କହିକି ଯାଆନ୍ତି, ଆଉ ମୋର ଶାଢ଼ୀ ସଫା କରିକି ସଫା କରିଦେବୁ, ଯଦି ସଫା କରିନାଇଥିବୁ ମାଡ଼ ଖାଇବୁ ବୋଲି କହିଦେଇକି ଯାଆନ୍ତି। ଆଉ ତାଙ୍କୁ ବି ଭାତ ବି ନେଇଦଉ, ଯଦି ନାଇଁ ଯୋଗେଇଥିଲେ ଆମକୁ ପିଟନ୍ତି। ସବୁଦିନ ତାଙ୍କୁ ଭାତ ବି ନେଇଦଉ, ତାଙ୍କର ଥାଳି ବି ମାଜି ଦଉ, ସବୁ ମାଜି ଦେଇକି ରଖିଦଉ। ଆଉ ତାଙ୍କର ଯେତେବେଳେ ଅଫିସର ମାନେ ଆସିଥାନ୍ତି, ସେତେବେଳେ ଦିଦି ଆମକୁ କୁହନ୍ତି ଏମିତି, ଅଫିସର ମାନେ ଆସିଲେ ଆଉ ତମେ କିଛି କାମ କରିବ ନାହିଁ, ଯାହା ପଚାରିବେ ତାହା କହିବ ବୋଲି କହିଦେଇକି ଯାଆନ୍ତି। ଲାଟ୍ରିନ୍ ଫାଟିନ୍ ସଫା କରନ୍ତି, ଆଉ ଯଦି ନାଇଁ ସଫା ହେଇଥିଲେ ମତେ ବାଡ଼ାନ୍ତି।